अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମସ୍ତେ ଗୋଟେ ପଟେ ଖୁସି ଥିଲାବେଳେ ଆଉ ଗୋଟେ ପଟେ ମୋର ଆଉ ଗୋଟେ ଝିଅ ସମସ୍ତଙ୍କ ସାଙ୍ଗରେ ମିଶି ଖାଇବା ପାଇଁ ଆସୁନି। ଏଥିରେ ମୁଁ କେମିତି ଖୁସି ହେବି?
ଠିକ ଅଛି, ତମେ ଯାଅ, ସେମାନଙ୍କ ସାଙ୍ଗରେ ଖାଇବା ପାଇଁ ବସ। ମୁଁ ଉପୁ ସାଙ୍ଗରେ କଥା ହେଇକି ଆସୁଛି।
ନାଇଁ, ତମେ ସେଠିକି ଯାଅନି। ମୁଁ ତାକୁ ମାରିଥିଲି ବୋଲି ସେ ରାଗିଛି। ଯଦି ତମକୁ ସେ ଏପଟ ସେପଟ କରି କିଛି କହିଦେବ।
ପ୍ରିୟମ୍ବଦା, ତମେ ହେଉଛ ମୋ ଅର୍ଦ୍ଧାଙ୍ଗିନୀ। ତମେ ଯେମିତି ମୋ ଭୁଲର ଅଧାକୁ ମୁଣ୍ଡରେ ମୁଣ୍ଡେଇ ନେଉଛ, ସେମିତି ତମ ଭୁଲର ଅଧାକୁ ବି ମୁଁ ମୁଣ୍ଡେଇ ନେବା ଦରକାର। ନହେଲେ ପରିବାର ଖୁସିରେ ଚାଲିବନି।
ମାମା, ବହୁତ ଟେନସନରେ ଲାଗୁଛ, କ'ଣ ହେଇଛି? ମୁଁ ତ ଯେତିକି ଜାଣିଛି, ଅର୍ଚ୍ଚନା ସାଙ୍ଗରେ ସେ ଭିକାରୀର ଆଜି ବାହାଘର ଫାଇନାଲ ହେଇଛି। ତମେ ତ ଖୁସି ହେବାର କଥା।
ଆଜି ବାହାଘର ପାଇଁ କଥାବାର୍ତ୍ତା ଚାଲିଛି। ବାହାଘର ଫାଇନାଲ ହେଲା କି ନାହିଁ କିଛି ଖବର ନାହିଁ। ଆଉ ଯେପର୍ଯ୍ୟନ୍ତ ମୋତେ ଗୁଡ୍ ନ୍ୟୁଜ୍ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି। ମନୋରଞ୍ଜନ ଆଉ ପ୍ରିୟମ୍ବଦା ମୋତେ ଯେମିତି ଅପମାନ ଦେଇଛନ୍ତି, ତାର ଜବାବ ମୋତେ ଦବାର ଅଛି।
କୁଲ୍ ଡାଉନ୍ ମାମା, ଏ ବାହାଘର ନିଶ୍ଚୟ ହବ। ଅର୍ଚ୍ଚନା ଆଉ ଦେବର ବାହାଘର ନିଶ୍ଚୟ ହବ।
କିନ୍ତୁ ମୁଁ ସିଓର ହେଇପାରୁନି। ଆମ ପ୍ଲାନ୍ ଅନୁସାରେ ରୋଜି ସିନା ଯାଇକି ଦେବ ମାକୁ ସବୁ ଶିଖେଇକି ଆସିଛି, ହେଲେ ଦେବର ମା ସବୁ ମିଛ କହିପାରିବ କିଏ ଜାଣେ। ଯଦି ସତ ସାମ୍ନାକୁ ଆସିଯିବ, ତାହେଲେ ସ୍ୱସ୍ତିକର ବାପା ମା ରାଗିକିରି କିଛି ଗୋଟେ ବଡ଼ ଷ୍ଟେପ୍ ନେଇଯାଇପାରନ୍ତି। ହଁ ରୋଜି, କହ, ଅର୍ଚ୍ଚନାର ବାହାଘର ଫାଇନାଲ ହେଲା କି ନାହିଁ କହ ଟିକେ।
ମାମା, ମୁଁ ଏବେ ବି କିଛି କ୍ଲିୟର କରିକି କହିପାରିବିନି ଆଗକୁ କ'ଣ ହେବାକୁ ଯାଉଛି।
ମାମା, ତାକୁ ପଚାର, ଖବର ଦେବା ପାଇଁ ଏତେ ଟାଇମ୍ କାହିଁ ଲାଗିଲା?
ରୋଜି, ଦେବ ମା କ'ଣ କିଛି ମିଛ କହିପାରିଲାନି?
ପ୍ରୋବ୍ଲେମ ତ ସେଇଠି ନା ମାମା, ସବୁ ଧରା ପଡ଼ିଗଲା।
ସେମାନଙ୍କୁ ଧକ୍କା ମାରି ଘରୁ ବାହାର କରିଦେ। ଆଉ ହଁ ଶୁଣ, ତୋ ନେକଲେସଟା ସେମାନଙ୍କଠୁ ନେଇ ଆସିବୁ। ଅତି ବେକାର ଲୋକ ସେମାନେ। ରୋଜି, ତୁ ହସୁଛୁ କ'ଣ ପାଇଁ?
ଆକ୍ଚୁଆଲି ନା ମାମା, ମୁଁ ଦେଖିବାକୁ ଚାହୁଁଥିଲି ତମେ ଏଇ କଥା ଶୁଣିଲା ପରେ କେମିତି ରିଆକ୍ଟ କରୁଛ। ସତ କହିବାକୁ ଗଲେ ନା, ସେ ଦେବଙ୍କର ମା ନା ବହୁତ ବିଚକ୍ଷଣ। ଆମ ପ୍ଲାନ୍ ଅନୁସାରେ ସବୁ କିଛିକୁ ସେ ବଢ଼ିଆ ସେ ଏକ୍ଜିକ୍ୟୁଟ୍ କଲେ, ଯେମିତିକି କାହାରି କିଛି ସନ୍ଦେହ ହେଲାନି। ଆଣ୍ଡ ଫାଇନାଲି ଦେବ ଆଉ ଅର୍ଚ୍ଚନାଙ୍କର ବାହାଘର ପକ୍କା ହେଇଗଲା।
ହ୍ୱାଟ୍? ବାହାଘର ଫାଇନାଲ? Thank ଗଡ୍। ଦେଖ ରୋଜି, ଏମିତି ସିଚୁଏସନରେ ତୁ ଜମା ଥଟ୍ଟା ମଜା କରିବୁନୁ। ମୁଁ କେତେ ଟେନସନରେ ଥିଲି ତୁ ଜାଣିଛୁ?
ମାମା, ଏବେ ବଡ଼ ସେଲିବ୍ରେସନ କରିବା ପାଇଁ ରେଡ଼ି ହେଇଯାଅ, କାହିଁକିନା ଏବେ ଅର୍ଚ୍ଚନା ଆଉ ତାଙ୍କ ପରିବାର ଲୋକଙ୍କ ସହିତ ଯାହା ହବ ନା, ସେ ଡ୍ରାମା ଆମେ ଦେଖିବା ଲାଇଭ୍ ଟେଲିକାଷ୍ଟ, ଆଉ ସେଇଟା ବି ପୁଣି ଡେଲି।
ନୂଆ ବୋଉ।
Welcome Archana, welcome.
ଇଏ କ'ଣ ନୂଆ ବୋଉ, ତମେ ଏମିତି କାହିଁ କହୁଛ? ମତେ ଲାଗୁଛି ଯେମିତି ମୁଁ ଅର୍ଚ୍ଚନା ନୁହଁ ଆଉ କିଏ।
ଠିକ୍ ତ, ଏବେ ତମେ ଖାଲି ଆମ ଅର୍ଚ୍ଚନା ନୁହଁ, ଗୋଟେ ବଡ଼ ଘରର ବୋହୂ ହବାକୁ ଯାଉଛ। ସେଇଥିପାଇଁ ତ ତମକୁ ସମ୍ମାନ ମିଳିବା ନିହାତି ଜରୁରୀ।
ନୂଆ ବୋଉ, ମୁଁ ଯେତେ ବଡ଼ ଘରକୁ ବାହା ହେଇକି ଗଲେ ବି ଏବେ ଯେମିତି ଅଛି ସବୁବେଳେ ସେମିତି ରହିବି।
ଚିନ୍ତା କରନି ଡିଆର, ରାସ୍ତାରୁ ଯାଇ ନର୍ଦ୍ଦମାରେ ପଡ଼ିବାକୁ ଯାଉଛ। ଏ ଘରଠୁ ବି ଆହୁରି ଖରାପ ଅବସ୍ଥାରେ ତମକୁ ବଞ୍ଚିବାକୁ ପଡ଼ିବ। ସତରେ ଅର୍ଚ୍ଚନା, ମୁଁ ତମ ପାଇଁ ନା ବହୁତ ଖୁସି। ଶେଷରେ ଭଗବାନ ତମ ପାଇଁ ଗୋଟେ ଭଲ ବର, ଭଲ ଘର ଖୋଜି ଆଣିଲେ।
ଏଇ ନିଅ ନୂଆ ବୋଉ, ତମ ହାର ରଖିଦିଅ।
ହଁ, ଏବେ ତ ତମକୁ ୟାଠୁ ଦାମୀ ଗହଣା ମିଳିବ ନା ତମ ଶ୍ୱଶୁର ଘରୁ। ନୂଆ ବୋହୂର ଏ ଗହଣା ସବୁ ତା ଆଗରେ କିଛି ବି ନୁହଁ, ସବୁ କିଛି ମାମୁଲି ଲାଗିବ। ଠିକ କହିଲି ନା?
ନୂଆ ବୋଉ, ସେମିତି କହିବନି କହୁଛି। ଆସ ଖାଇବା ନୂଆ ବୋଉ।
ସବୁ ଖୁସିକୁ ମନରେ ମାରିଦେବାକୁ ପଡ଼ୁଛି।
ସିଏ ବି ତ ଆମ ଝିଅ। ସମସ୍ତେ ଗୋଟେ ପଟେ ଖୁସି ଥିଲାବେଳେ ଆଉ ଗୋଟେ ପଟେ ମୋର ଆଉ ଗୋଟେ ଝିଅ ସମସ୍ତଙ୍କ ସାଙ୍ଗରେ ମିଶି ଖାଇବା ପାଇଁ ଆସୁନି। ଏଥିରେ ମୁଁ କେମିତି ଖୁସି ହେବି?
ଠିକ୍ ଅଛି, ତମେ ଯାଅ, ସେମାନଙ୍କ ସାଙ୍ଗରେ ଖାଇବା ପାଇଁ ବସ। ମୁଁ ଉପୁ ସାଙ୍ଗରେ କଥା ହେଇକି ଆସୁଛି।
ନାଇଁ, ତମେ ସେଠିକି ଯାଅନି। ମୁଁ ତାକୁ ମାରିଥିଲି ବୋଲି ସେ ରାଗିଛି। ଯଦି ତମକୁ ସେ ଏପଟ ସେପଟ କରି କିଛି କହିଦେବ।
ପ୍ରିୟମ୍ବଦା, ତମେ ହେଉଛ ମୋ ଅର୍ଦ୍ଧାଙ୍ଗିନୀ। ତମେ ଯେମିତି ମୋ ଭୁଲର ଅଧାକୁ ମୁଣ୍ଡରେ ମୁଣ୍ଡେଇ ନେଉଛ, ସେମିତି ତମ ଭୁଲର ଅଧାକୁ ବି ମୁଁ ମୁଣ୍ଡେଇ ନେବା ଦରକାର। ନହେଲେ ପରିବାର ଖୁସିରେ ଚାଲିବନି। ଉପୁ କଥା କହୁଛ ତ? ଠିକ୍ ଅଛି, ମୁଁ ହେଉଛି ତା ବାପା। ଯଦି ମୁଁ ତା ରାଗକୁ ଥଣ୍ଡା ନ କରିପାରିବି, ତାହେଲେ ମୁଁ କି ବାପା? ଅଚୁ କାହିଁ? ତାକୁ ତ ଦେଖୁନି।
ସିଏ ତା ଶୋଇବା ଘରେ ଥିବ। ସତରେ ବହୁତ ଦିନ ପରେ ତାକୁ ଟିକେ ଖୁସି ମିଳିଛି। ସେ ଖୁସିକୁ ତାକୁ ଉପଭୋଗ କରିବାକୁ ଦିଅ।
ଅଚୁ ପାଇଁ ମୁଁ ଆଜି ବହୁତ ଖୁସି। ଆଉ ଉପୁ ଯଦି ରାଗ ଭୁଲିକି ଆମ ଖୁସିରେ ମିଶିଯିବ ନା, ତାହେଲେ ଆମ ଖୁସି ଆହୁରି ବଢ଼ିଯିବ।
ଉପୁ, ଏଇ ଯୋଉ ସୋସିଆଲ ମିଡିଆରେ କେମିତି ଫଟୋ ଛଡ଼ା ହୁଏ ମତେ ଟିକେ ଶିଖେଇଦେଲୁ।
କାହିଁକି? ପୂଜା ନହେଲେ ତୋର ସେଇ ଫେଭରେଟ୍ ନୂଆ ବୋଉଙ୍କୁ ଯାଉନ ପଚାରିବୁ।
ସେମାନଙ୍କ ଠାରୁ ତ ବେଶୀ ଅଧିକା ତୁ ଜାଣିଛୁ। ତୁ ଟିକେ କହିଦଉନୁ କେମିତି କରନ୍ତି। ମୁଁ ତୋର ଆଉ ମୋର ଗୋଟେ ଫଟୋ ଛାଡ଼ିବି ଆଉ ସେଥିରେ ଲେଖିବି ଦି ଭଉଣୀଙ୍କର ସୁନ୍ଦର ଯୋଡ଼ି। ଭଲ ଲାଗିବନି? ରହ, ମୁଁ ଆଗ ତୋର ମୋର ଗୋଟେ ସେଲ୍ଫି ନେଇଯାଏ। ଆରେ, ହାତରେ କାଢ ସେଠୁ, ଏଠିକି ଆଣ, ଆଣ। ନା ମ, ଫଟୋଟା ଜମାରୁ ଭଲ ଲାଗୁନି। ଆଉ ଗୋଟେ ଉଠେଇବା। ଅନା, ଏଠିକି ଆଣ। ଅନା, ଟିକେ ଏଠିକି। ଉପୁ, ତୁ ମୋ ସାଙ୍ଗରେ ଗୋଟେ ସେଲ୍ଫି ବି ନବୁନୁ? ତୁ ଏତେ ରାଗିଛୁ। ମୋ ଶାଶୁ ଘରକୁ ଗଲା ପରେ ତୁ ବୋଧେ ମୋତେ ଆଉ ମନେ ରଖିବୁନୁ ନା କ'ଣ? ଉପୁ, ଗୋଟେ କଥା ମନେ ରଖ, ବୋଉ ମୋ ଠାରୁ ଅଧିକା ତତେ ଭଲ ପାଏ। ସେଥିପାଇଁ ସେ ତୋ ଉପରେ ବେଶୀ ରାଗେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।